କଣ?
ମୋର୍ ନାଁ?
ହଁ।
ମୋର୍ ନାଁ ମୁଇଁ ତମକେ କହିବି?
ହଁ।
ମୋର୍ ନାମ ଝାନ୍ସୀ ବୋଲି ତୁମେ ନାଇଁ ଜାନବା? ଏ ଝାନ୍ସୀକେ ତୁମେ ନାଇଁ ଚିହ୍ନଲ?
ହଁ, ଝାନ୍ସୀ। ବଢିଆ ନା, ବଢିଆ ନା ହେଇଛି, ବଢିଆ ନା। ଏ ଝାନ୍ସୀ, ତୁ ମୋ ଦୀପିକାକୁ ଦେଖିଛୁ?
ଦୀପିକା କେ?
ଦୀପିକା, ଦୀପିକା ଆଉ ମୁଁ, ଦୀପିକା ଆଉ ମୁଁ।
ଇ କଣ ଦୀପିକାକେ ବିହା ହେଇଥିଲେ ନାକି?
ଦୀପିକା! ଏ ଦୀପିକା! ଦୀପିକା! ଏ ଦୀପିକା! ଏ ଦୀପିକା! ଏଇ ମୋ ଦୀପିକା, ଏଇ ମୋ ଦୀପିକା ମତେ ଅନେଇ ହସୁଛି। ମୋ ଦୀପିକା ମତେ ହାତ ଠାରି ଡାକୁଛି। ରୁହ ଦୀପିକା, ରୁହ, ମୁଁ ଆସୁଛି, ମୁଁ ଆସୁଛି, ରୁହ। ଦୀପିକା, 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 ମୋ ଦୀପିକା, ମୋ ଦୀପିକା, ମୋ ଦୀପିକା।
ନାଇଁ, ନାଇଁ, ମୁଇଁ ଦୀପିକା ନାଇଁ ସେ, ମୁଇଁ ଝାନ୍ସୀ।
ଯା, ବାହାର ଏଠୁ, ବାହାର ଯା ଏଠୁ। ଏ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ନାନୀ,
ଇ ମୋକେ ଲାଗୁଛେ ଇ ପାଗଲ ହେଇଯାଇଛନ୍ ରେ।
ମୋ ଦୀପିକାକୁ ଦେଖିଛୁ? ଦେଖିଛୁ ମୋ ଦୀପିକାକୁ? ଦେଖିନୁ? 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 ଦେଖିନୁ?
ନାନୀ, ଇ ଦୀପିକା କେନ୍?
ମୁଇଁ ବି ନାଇଁ ଜାନଛି ରେ।
ଏ, ତୁ ମୋ ଦୀପିକାକୁ ମାରି ଦେଇଛୁ, ମୁଁ ତୋତେ ଛାଡ଼ିବିନି। ମାରିଦେବି। ଧୁମାରେ ଘୋଡ଼ା ଧୁମ୍ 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 କରେ ଘୋଡ଼ା। ଏଇ ଘୋଡ଼ା, ମୁଁ ତୋ ପିଠିରେ ବସିବି। ଘୋଡ଼ା ହବ, ମୁଁ ତୋ ପିଠିରେ ବସିବି। ହଉ ନା?
ଓହୋ, ମୁଇଁ ଘୋଡ଼ା ହେମି।
ଆରେ ଧୁନା।
ଚଲ ମେରି ଘୋଡ଼େ।
ଭଲ ନାଇଁ ତ।
ନେଇଥାଉ, ନେଇଥାଉ। ମୋର ପେଟ ବାବୁର ମୁଣ୍ଡଟା ଖରାପ ହେଇଯାଇଛେ। ତାର ଖୁସି ଲାଗି ମୁଁ ଏତିକି ସହି ନାଇଁ ପାରେ। ହେ ନାନୀ, ତୋର ଶଙ୍ଖା ସିନ୍ଦୁରର ମଙ୍ଗଳ ଲାଗି ମୁଇଁ ମରବାକେ ବି ପସନ୍ଦ କରିବି, ହଁ।
ଏ ଧୁନା।
ଆସ ବାବୁ, ମୁଇଁ ଘୋଡ଼ା ହେମି, ଆସ।
ଏ ଧୁନା।
ଆରେ ଉଠ, ଇଏ କଣ ହଉଛି? ଉଠ, ଆରେ ଉଠ।
ଏ, ତୁ କିଏ?
ହେ ଭଗବାନ!
ହାଁ?
ମୋ ପୁଅର ମୁଣ୍ଡଟା ଏମିତି ଖରାପ ହେଇଯାଇଛି, ସେ ତୋ ମାକୁ ବି ଚିହ୍ନି।
ଓଏ, ତୁ କାନ୍ଦୁଛୁ ନା? କାନ୍ଦନା।
କଣ କହିବି ମୁଁ ତୋତେ?
ମୋ ଦୀପିକାକୁ ଦେଖିଛୁ?
ହାଁ?
ମୋ ଦୀପିକା ମୋ ପାଖକୁ ଆସିବ ନା? କହ।
ପୁଣି ଦୀପିକା କଥା କହିଲାଣି ସେ।
ନା, ତୁ ମତେ କହ, ମୋ ଦୀପିକା ମୋ ପାଖକୁ ଆସିବ କି ନାହିଁ?
ତୁ ଆସିଲୁ ବାବା, ଏଠି ବସିଲୁ।
ନା, ତୁ ମତେ କହ।
ହଁ, ମୁଁ କହିବି।
ନା, କହ, ମୋ ଦୀପିକା ମୋ ପାଖରେ ସବୁଦିନ ରହିବ କି ନାହିଁ? କଣ ଶୁଣେଇବୁ ତୁ ମତେ?
କାହିଁକି ଦୀପିକା ଦୀପିକା ହଉଛୁ କହିଲୁ? ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇଯାଇଛୁ, ମତେ ବି ପାଗଳି କରିଦବୁ।
ନା, ତୁ କହ।
ମୁଁ କେତେ ତୋତେ ବୁଝାଇବି? ସବୁଦିନ ଏଇ ପ୍ରଶ୍ନର ଉତ୍ତର ଦେବି ମୁଁ ତୋତେ? ଆଉ କେମିତି ବୁଝେଇବି ଯେ
ଦୀପିକା କେନ୍?
ସେ ମୋ ବୋହୂ ଲୋ ମା। 2 ବର୍ଷ ତଳେ ମୋ ପୁଅ ତାକୁ ବାହା ହେଇଥିଲା। ଏଇ 15 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ଦୀପିକାଟା ମରିଗଲା। ତା ରକ୍ତ ଜୁଡୁବୁଡୁ ଶବକୁ ଦେଖି ମୋ ପୁଅଟା ପାଗଳ ହେଇଯାଇଛି, ତା ମୁଣ୍ଡ ଖରାପ ହେଇଯାଇଛି। ହେଲେ ମା, ତମେ ମାନେ କିଏ?
ମୁଇଁ ଝାନ୍ସୀ, ଅର୍ ଇଏ ମୋର୍ ସାନ ଭାଇ ଧୁନା।
ଆରେ ମା, ମୁଁ ତୋ ବିଷୟରେ ସବୁ ଜାଣିଛି ଲୋ ମା, ସବୁ ଜାଣିଛି ମୁଁ। ମୋ ପୁଅ ତୋତେ ବାହା ହେଇଥିଲା, ତୁ ମୋ ଆରେ ମା, ତମର ସବୁ ରାଞ୍ଚିଗଡ଼ରୁ ଆସିଛ ନାଇଁ? ହଁ। ହେ ମା, ମୋ ବୋହୂ ନାଲି ଟୁକୁଟୁକୁ ସାଧବ ବୋହୂ ଭଳି ଦେଖାଯାଉଛି। ହେ ମା, ତତେ ମୋ ପାଖରୁ ମୁଁ କେବେ ବି ଦୂରେଇ ଦେବିନି ଲୋ ମା, କେବେ ବି ଦୂରେଇ ଦେବିନି। ଆରେ ଏ, କୁଆଡ଼େ ଗଲୁ? ଜଲଦି ବନ୍ଦାପନା ଥାଳିଟା ଆଣେ। ମୋ ବୋହୂକୁ ମୁଁ ବନ୍ଦାପନା କରିବି।
ହଁ, ବନ୍ଦାପନା ହବ, ମୋ ଦୀପିକାର ବନ୍ଦାପନା ହବ। ହଁ।
ଆରେ, ଦୀପିକାର ବନ୍ଦାପନା ହବନି, ତୋ ଦ୍ୱିତୀୟ ସ୍ତ୍ରୀ ଝାନ୍ସୀର ବନ୍ଦାପନା ହବ। ଆରେ ମା, ମୋ ପୁଅର ପ୍ରଥମ ସ୍ତ୍ରୀ ତ ମରିଯାଇଛି, ତୁ ତା ଦ୍ୱିତୀୟ ସ୍ତ୍ରୀ ହେଇ ଏଠି ରହିବୁ ନା?
ରହିମି ମା, ମୁଇଁ ରହିମି। ଏ ତ ମୋର ମନୁଷ, ମନୁଷକେ ଛାଡ଼ିକରି ମେଜି କଣ ରହିପାରସି?
ହେଲେ ମା, ଆଉ ଗୋଟେ କଥା ରେ ମା, ସବୁ ପରେ ସେ ଗୋଟେ ପାଗଳ। ଡକ୍ଟର କହିଛନ୍ତି ସେ ପାଗଳାମି ଭଲ କରିବା ପାଇଁ କୌଣସି ମେଡିସିନ ନାହିଁ, କେବଳ ଦୀପିକା ହିଁ ଦରକାର। ହେଲେ ମରିଯାଇଥିବା ଲୋକ ତ ଆଉ ଫେରି ଆସିବନି, କଣ କରାଯିବ?
ଫେରବା ମା, ଦୀପିକା ଜରୁର ଫେରବା। ମୁଇଁ ତାଙ୍କର ଲାଗି ଝାନ୍ସୀ ବଦଲେ ଦୀପିକା ହେଇଯିମି।
ମା।
ଏ ଜନ୍ମେ ମୁଁ ତାଙ୍କର ସେବାରେ ବିତେଇ ଦେମି।
ମା।
ଆର୍ ମା, ଏତିକି କରିପାରିଲେ ମୋର ସାର୍ଥକ ହେଇଯିବା ଏ ମେଜି ଜନମ।
ଏଇ, ଏଇ, ତୁ ଏଠୁ ଗଲୁ। ଯା।
ନା।
ନା, ତୁ ଏଠୁ ଯା।
କଣ କହିବି ମୁଁ ତତେ, ମୋ ବୋହୂ କୁଆଡେ ଯିବନି, ମୋ ବୋହୂ ଏଇଠି ରହିବ। ଦୁନିଆ ଯାକର ସବୁ ଖୁସି ଆଣି ମୁଁ ମୋ ବୋହୂ ପାଦ ତଳେ ଅଜାଡ଼ି ଦେବି। ଯେତେ ବାଧା ବିପଦ ଆସିଲେ ବି ମୋ ବୋହୂକୁ ମୋ ଝିଅ ଭାବି ମୋ ପଣତ ଘୋଡ଼େଇ ତାକୁ ମୋ ପାଖରେ ମୁଁ ରଖିବି। ମୋ ବୋହୂ ପାଖରେ କଣ୍ଟା ଟିକେ ବି ଫୁଟିବାକୁ ମୁଁ ଦେବିନି।
ଏ ନାନୀ, ତୁଇ ଆମ ପାଖେ ଦେଖଛୁ ନା? ଏ ଯୋଉ ମା ଅଛନ୍, ଏଇଟା ନିଜେ ଅଛେ, ଏଇଟା ଦେବୀ ଅଛେ। ଚାଲ ଚାଲ, ଆଉ ତୋର ଗୋଟରେ ଜୁହାର କର୍ମା।
ଏ ବାବା, ତମେ କେତେ ବାଟରୁ ଆସିଲଣି, ଚାଲ ବାବା, ଘର ଭିତରକୁ ଚାଲ।
ନାଇଁ ମା, ମୋର ଇନୁ ରହିଲା କାଣା ଦରକାର? ଆପଣ ତ ମୋ ନାନୀର ମା ବଦଲେ ଦୁସରା ମା। ମୁଇଁ ଜାଣୁଛେ, ଆପଣ ନିଜ ଝିଟାନୁ ମୋ ନାନୀକେ ବେଶୀ ଭଲ ପାସେ। ମୋର ଇନୁ ରହିଲା କାଣା ଦରକାର? ମୁଁ ଆଉଛେ ମା।
ନାଇଁ, ନାଇଁ, ନାଇଁ। ଆରେ ବାବା, ତମେ ସାଙ୍ଗେ ସାଙ୍ଗେ ଆସିଲ, କିଛି ନ ଖାଇ ନ ପିଇ ସେମିତି ଚାଲିଯିବ କେମିତି?
ନାଇଁ ମା, ମୋର ଆରୁ ଖାଇବା କେଣା ଦରକାର? ଆପଣ କଥା କେବଳ ଶୁଣିକରି ମୋର ପେଟ ପୁରିଗଲା ନା। ମୁଇଁ ଆଉଛେ ମା, ମୁଇଁ ଏବେ ରାଞ୍ଚିରେ ଫେରିଯିମା। ମୁଇଁ ଆଉଛେ।
ହଉ ବାବା।